Hello friends, welcome back my YouTube channel Shyam Pari Real Life. ତ ଆଜି ଅଫିସ୍ ସରିଯାଇଛି। ଅଫିସ୍ କାମ ପରେ ଯେହେତୁ ମୁଁ ଯାଜପୁରରେ ରହୁଛି, ଆପଣମାନେ ତ ଜାଣିଥିବେ ଯାଜପୁର ଟାଉନର କାଳୀ ପୂଜାଟା କେତେ ଫେମସ୍ ହୁଏ। ଆଉ ସେଥିପାଇଁ ମୁଁ ଆଉ ଆମ ଷ୍ଟାଫ୍ମାନଙ୍କ ସହିତ ବର୍ତ୍ତମାନ ବାହାରିଛୁ ଯାଜପୁର ଟାଉନର କାଳୀ ପୂଜା ବୁଲିଯିବା। ତ ଆସନ୍ତୁ, ଆମେ କିଏ କିଏ ଯାଉଛନ୍ତି ଆଉ ସେଠି କ'ଣ କ'ଣ ସବୁ ହେବ, କ'ଣ କେତେ ମେଢ଼ ବୁଲା ହେବ, କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି, ଆସନ୍ତୁ ଆମେ ଦେଖିବା। ବର୍ତ୍ତମାନ ଆମ ଷ୍ଟାଫ୍ ସବୁ ରେଡ଼ି ହେଇଗଲେଣି। ଏଠି ତେଲିଘର ଛୁଆ ବିଷ୍ଣୁ ପ୍ରସାଦ ହଁ, ତେଲିଘର ଛୁଆ ଗାଇଡ୍ କରିବେ ଆଜି ଆମକୁ।
ଆଜି ମୁଁ ଗାଇଡ୍ କରିବି ହେଲା।
ହଉ, ଦେଖିବା ଚାଲନ୍ତୁ କ'ଣ ହେଉଛି ଆଜି, କେତେ କ'ଣ ଏନ୍ଜୟ ହେଉଛି। କାଳିଆ ଅନିଲ, କ'ଣ କହୁଛ ତମେ? ହଉ, ବୁଲିବାକୁ ଯିବା। ହଉ, ଚାଲନ୍ତୁ ଦେଖିବା ଆଜି କେତେ କ'ଣ ମଜାମସ୍ତି ହେଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଟାଉନ। ଟାଉନର ଏଇଟା ହେଉଛି ଏଣ୍ଟ୍ରି। ଦେଖିପାରୁଥିବେ କେତେ ସୁନ୍ଦର କାଳୀ ପୂଜା ପୁରା, ମାନେ ଡେକୋରେସନରୁ ଆପଣମାନେ ଜାଣିପାରୁଥିବେ କେତେ ଭଲ ପୂଜା ହେଉଥିବ। ମାନେ କେତେ ସୁନ୍ଦର ଗେଟ୍, କେତେ ସୁନ୍ଦର ସବୁ ସାଜସଜା ହେଇଛି, ଖାଲି ଦେଖନ୍ତୁ। ଟାଉନର ପୁରା ଫେମସ୍ ହୁଏ ନା?
ଯାଜପୁର ଟାଉନ ଏଇଟା ବହୁତ ଭଲ ହୁଏ।
ସବୁ ଭଲ ହୁଏ, କାଳୀ ପୂଜାଟା ବହୁତ ଫେମସ୍ ହୁଏ ଆଉ ନା। ପୁରା ଲାଇଟ୍, ପୁରା ଟାଉନ ଯାକ ପୁରା ଲାଇଟ୍ ସାଜସଜା ହେଇଛି। ମାନେ ଦୂର ଦୂରାନ୍ତ ପର୍ଯ୍ୟନ୍ତ ପୁରା ସାଜସଜା ଆପଣମାନେ ଦେଖିପାରୁଥିବେ। ଇଏ ଗୋଟେ ମେଢ଼ ଯିବ ନା?
ଆମେ ଛାଡ଼ିଗଲେ ନା ଆମ ଛକ ପାଖରୁ।
ଓହୋ।
ସତ୍ୟନାରାୟଣ।
ପ୍ରୋଗ୍ରାମ ସବୁ ଯାଇଛି, ଆପଣମାନେ ଦେଖିପାରୁଥିବେ। ସତ୍ୟନାରାୟଣଙ୍କ ପୂଜା। ଓ, ଆଜି ସତ୍ୟନାରାୟଣଙ୍କ ପୂଜା ବି ଚାଲିଛି ନା?
ବନ୍ଦ କରିଦିଅ, ବନ୍ଦ କରିଦିଅ।
ଦେଖନ୍ତୁ, ମେଳା ବି ପଡ଼ିଛି, ଦେଖିପାରୁଥିବେ।
ଭାବୁଛି କୁଆଡ଼େ କୁଆଡ଼େ ଯିବା, ମାନେ କୋଉ ଲାଇନରେ ଦେଖିବା।
ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ବି ଗୋଟେ ବହୁତ ସୁନ୍ଦର ଜାଗା ରହିଛି। ପୁରା କେତେ ସୁନ୍ଦର ଡେକୋରେସନ, ୱାଓ।
ଏଟା ହଉଛି ଆମ ଭବାନୀଗଞ୍ଜ।
ପୁରା ହଁ।
ଭବାନୀଗଞ୍ଜ ଏଇ ଜାଗାଟା।
ମାନେ ଟାଉନର ଭବାନୀଗଞ୍ଜ। ଆପଣ ଦେଖନ୍ତୁ ଖାଲି ସାଜସଜାଟା ଆପଣମାନେ ଦେଖନ୍ତୁ, କହିବେ ତାପରେ କେତେ ସୁନ୍ଦର ରହିଛି ପୁରା। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିବାକୁ ପାଇଲି, ଯେଉଁ ପାଲା ସଂସ୍କୃତି, ଆମ ଉତ୍କଳୀୟ ସଂସ୍କୃତି କଳା ବହୁତ ରେୟାର ଜାଗାରେ ଦେଖିବାକୁ ମିଳେ। ମାନେ ଲୋକମାନେ ଆଜି ବି ଏଠି କଳାକୁ ବଞ୍ଚେଇ ରଖିଛନ୍ତି।
ମୋ ବାପାମାନେ ଧୀରେ ଆଉ କେବେ ଆସିବି ନ ଆସିବି, ଆପଣମାନଙ୍କର ଦୟା ମୋ ଉପରେ କେବେ ହବ ବା ନ ହବ।
ଆଉ କେତେ ଲୋକ ବି ଦେଖୁଛନ୍ତି, ଖାଲି ଦେଖନ୍ତୁ। ମାନେ ଯୋଉଠି ମାନେ ଆଜିକା ଯୁଗରେ ଯୋଉଠି ପାଲା ସଂସ୍କୃତି ବୁଡ଼ିବାକୁ ବସିଲାଣି ଲଘୁ ସଙ୍ଗୀତର ପ୍ରଭାବରେ, କିନ୍ତୁ ଆଜିକି ବି ଦିନରେ ଯାଜପୁର ଟାଉନର ଏଭଳି ଗୋଟେ ଜାଗାରେ ବାଦୀ ପାଲା ବା ଆମର ଯେଉଁ ଉତ୍କଳୀୟ ସଂସ୍କୃତି ପାଲାକୁ ଏତେ ଏମ୍ଫାସିସ୍ ଦିଆଯାଇଛି, ଦେଖିକି ଭାରି ଖୁସି ଲାଗିଲା।
ସବୁ ଆଗ
ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କେତେ କ'ଣ ବୁଲା ହେଉଛି।
ଆମେ ଆସିବୁ।
ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଡେକୋରେସନ୍ ଆପଣ ଦେଖନ୍ତୁ। ମାନେ ଯଦି ମୁଁ ପୁରା ତାଜୁବ ହେଇସାରିଲିଣି, ଏତେ ସୁନ୍ଦର, ଏତେ ବଢ଼ିଆ ବଢ଼ିଆ ଡେକୋରେସନ୍ ପୁରା କରିଛନ୍ତି ଟାଉନରେ। ମାନେ ଏଇଟା କ'ଣ ପୂଜା କମିଟିଟା?
ଏଇଟା ଆମ ରେଡ୍ କ୍ରସ୍।
ହଁ, ରେଡ୍ କ୍ରସ୍। ଏଠି ରେଡ୍ କ୍ରସ୍। ଏଠି ଭାରତ ରତ୍ନ ଯେଉଁ ଆମର ରତନ ଟାଟାଙ୍କ ପାଇଁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ବି ରଖାହେଇଛି। ଖାଲି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପୁରା। ଲାଇଟ୍ ସାଜସଜା ଆପଣ ଦେଖିପାରୁଥିବେ। ମା କାଳୀ।
ଏଇଠୁ ବୁଲେ।
ମାନେ କେତେ ପଟ ଦେଖ। ଏଇଟା ଷ୍ଟାଡିୟମ ପାଖରେ ନା? ଏଇଟା ଷ୍ଟାଡିୟମ ପାଖରେ ପୂଜା, ଯାଜପୁର ଷ୍ଟାଡିୟମ।
ଚାଲ, ଆମେ ଆଜି ବୁଲି ଚାଲିବା, ଖାଲି ଦେଖି ଚାଲିବା କେତେ କ'ଣ ହେଉଛି। କିନ୍ତୁ ଏତେ ଡେକୋରେସନ୍ ମୁଁ ବୋଧେ ମାନେ ଏଠି ଗୋଟେ ଦେଖନ୍ତୁ ମେଳା ପଡ଼ିଛି, ମେଳା ଦେଖିପାରୁଥିବେ ପୁରା। ତ କାଳୀ ପୂଜା ପାଇଁ ଟାଉନ ପୁରା ଭିଡ଼ ରହିଛି। ପୁଣି ମାନେ କେତେ ଜାଗା ଖାଲି ଲାଇଟ୍ ଆପଣମାନେ ଦେଖି ଚାଲନ୍ତୁ। ଏଇଟା କୋଉଠି? କୁସୁମା ରୋଡ ନା? ହଁ, ଏଇଟା ହଉଛି କୁସୁମା ରୋଡ ମେଡିକାଲ ସାମ୍ନା ନା। ସାଇଡରେ ସବୁ ଦୋକାନ ବସିଛି, କେତେ ସବୁ ଚାଟ୍, ବାରମଜା ଦୋକାନ ସବୁ ଆପଣମାନେ ଦେଖିବାକୁ ପାଉଥିବେ। ହେଉଛି କୁସୁମା, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଛନ୍ତି। ଆଉ ଏପଟ ସାଇଡ଼ରେ ପୂଜା ନାହିଁ, ପୁଣି ଦୂରକୁ ଗୋଟେ ପୂଜା ଦେଖାହେଉଛି। ଏବେ କୁସୁମାର ତା ଫ୍ରଣ୍ଟ ସାଇଡ଼ରେ ଯଦି ସବୁ ଦୋକାନ ବଜାର ବସିଥାଏ, ଆପଣ ଦେଖିପାରୁଥିବେ। ତ ଏଠି ବି ଗୋଟେ ମେଳା ହେଉଛି। ପ୍ରାୟ 5, 7, 5, 6 ଜାଗା ଆମେ ଦେଖିସାରିଲୁଣି ଯାଜପୁରରେ ମେଳା ହେଉଛି। ମାନେ ଏଠି ଲକ୍ଷ୍ମୀ ନାରାୟଣ ପୂଜା ପ୍ଲସ୍ କାଳୀ ପୂଜା ମିଶିକି ଚାଲିଛି। ଚାଲନ୍ତୁ ଦେଖିବା ଯାଅ, ଦି ଜଣ ଠାକୁରଙ୍କର ପୁରା ଦର୍ଶନ ମିଳିଲା ଆଜି। ମା କାଳୀଙ୍କ ପୂଜା ବି ଚାଲିଛି ଆଉ ଲକ୍ଷ୍ମୀ ନାରାୟଣଙ୍କର ପୂଜା ବି ଚାଲିଛି। ଏଠି ବି ପୁଣି ଗୋଟେ ମେଳା ହେଇ ଦେଖନ୍ତୁ, କିଛି ବାଟ ଜଷ୍ଟ ଡିଫରେନ୍ସର ପୁଣି ଗୋଟେ ଏଠି ମେଳା ପଡ଼ିଛି। ମାନେ ପୁରା 5, 6 ଜାଗାରୁ ଅଧିକ ହେଇଗଲାଣି, ଖାଲି ମେଳା ଚାଲିଛି। ତ ଫାଇନାଲି ଫ୍ରେଣ୍ଡସ୍, ସମସ୍ତେ ଆମେ ଯାଉଛୁ ବାରମଜା ଖାଇବା ପାଇଁ। ଅନିଲ, ଜ୍ୟୋତି ଆଉ ବିଷ୍ଣୁ, ବର୍ତ୍ତମାନ ଏଠି କ'ଣ ଖିଆ ହବ? ବର୍ତ୍ତମାନ ଏଠି କ'ଣ ଖିଆ ହବ?
ବର୍ତ୍ତମାନ ଆପଣଙ୍କ ଡିମାଣ୍ଡରେ ବାରମଜା ଖାଇବା।
ଚାଲ, ବାରମଜା ଟିକେ ଖାଇବା, ମଜା ନେବା। ଓ ବର୍ତ୍ତମାନ ଚାଲି ଚାଲି ଚାଲୁଛୁ, ଗାଡ଼ି ଆଉ ଏଲାଉ ହେଲାନି। ବର୍ତ୍ତମାନ ଖାଲି ବହୁତ କିଛି ବାଟ ଆମକୁ ଚାଲିକି ଯିବା ପାଇଁ ପଡ଼ିବ, ଯେହେତୁ ଭଲ ପୂଜା ଆଗକୁ ରହିଛି।
ବହୁତ ବାଟ ନା ଅଳ୍ପ ବାଟ?
ଅଳ୍ପ ବାଟ। ସମସ୍ତେ ଆମେ ଚାରିଜଣ ଯାକ ଏଠି ଚାଲୁଛୁ। ଚାଲ, ଚାଲୁଛି।
ଏଇଟା ଆମ ଭଙ୍ଗା ମନ୍ଦିର ଦେଖୁନାହାନ୍ତି?
ପୁଣି ଚାଲୁଛି।
ଭଙ୍ଗା ମନ୍ଦିର ଆଜି ଯାଏ ମନ୍ଦିରଟା ତିଆରି ହେବା ଯାଏ ଆଜି ଯାଏ ଡେଲି ତିଆରି ହଉଛି, କିନ୍ତୁ କମ୍ପ୍ଲିଟ୍ ହେଇପାରୁନି।
କେଉଁ ମନ୍ଦିରଟା?
ଏଇ ମନ୍ଦିରଟା।
ମାନେ କମ୍ପ୍ଲିଟ୍ କାହିଁ ହେଇପାରୁନି?
ସେ ନାଁ ହଉଛି ଭଙ୍ଗା ମନ୍ଦିର।
ମାନେ କମ୍ପ୍ଲିଟ୍ କ'ଣ ପାଇଁ ହେଇପାରୁନି?
ହେଇପାରୁନି କଣ ପାଇଁ ସେଇଟା ଭଗବାନ ଜାଣନ୍ତି।
ମାନେ କୋଉଠି ନା କୋଉଠି ଭାଙ୍ଗି ଯାଉଛି।
ହଁ, ସବୁଦିନ ମିସ୍ତ୍ରୀ କାମ କରୁଥିବେ।
ଯାହା ଭଗବାନଙ୍କର ଏମିତି ଆଶୀର୍ବାଦ ଅଛି। ଏ ମନ୍ଦିର ଦେଖନ୍ତୁ, ଭଙ୍ଗା ମନ୍ଦିର। ହଉ ଚାଲ ଦେଖିବା, ଆଉ କେତେ ବାଟ ବିଷ୍ଣୁ ଚାଲିବାକୁ ପଡ଼ିବ? ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ତୋରଣ ପୁରା ହେଇଛି। ଆଉ ଏଇଟା ହେଉଛି ଗରିଆପୁର ପୂଜା କମିଟି। ତୋରଣଟା ଦେଖିପାରୁଥିବେ ଆଉ ଲୋକଙ୍କର ଭିଡ଼ କେଉଁ ମାତ୍ରାରେ ଆପଣମାନେ ଜାଣିପାରୁଥିବେ କି କେତେ ସୁନ୍ଦର ଆଉ କେତେ ବଢ଼ିଆ ପୂଜା ହେଉଛି। ଲୋକଙ୍କ ଭିଡ଼ରୁ ଆପଣ ଜାଣିପାରୁଥିବେ ପୁରା। ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ କେତେ ବଡ଼ ରହିଛି ଆଉ ଲୋକ ପ୍ରବଳ ଜାମ୍। ହଁ, କୁହ। ଲୋକଙ୍କ ଭିଡ଼ ଦେଖି ଆପଣମାନେ ଜାଣିପାରୁଥିବେ ଏଠି କେତେ ଭଲ ପୂଜା ହେଉଥିବ। ଆପଣମାନେ ଜାଣିପାରୁଥିବେ ଲୋକଙ୍କ ଭିଡ଼ରୁ। ଏଇଠି ପୁରା ପ୍ରବଳ ଲୋକ, ପୁରା ସୋରିଷ ପକେଇଦେଲେ ତଳେ ପଡ଼ିବନି। ଆଉ ତୋରଣଟା କେତେ ସୁନ୍ଦର ହେଇଛି ଆପଣମାନେ ଦେଖିପାରୁଥିବେ। ପୁରା ବହୁତ ସୁନ୍ଦର କାମ ହେଇଛି। ଏଣ୍ଟ୍ରି କରିଛୁ, ସେ ଯେଉଁ ଗରିଆପୁର ପୂଜା କମିଟି ଲେଖା ହେଇଥିଲା, ସେ ଗଳିରେ ବର୍ତ୍ତମାନ ଏଣ୍ଟ୍ରି କରିଛୁ। ଆପଣମାନେ ଦେଖନ୍ତୁ, ଗୋଟେ ପୁରା ଗୋଟେ ଜାଗାକୁ କେତେ ସୁନ୍ଦର ଡେକୋରେଟ୍ କରାଯାଇଛି। ଏମିତି ଲାଗୁଥିବ ତା ଭିତରେ ଗୋଟେ ଠାକୁରଙ୍କ ମୂର୍ତ୍ତି ଅଛି, କିନ୍ତୁ ତା ଭିତରେ ପୁରା ଗୋଟେ ବଡ଼ ଗଳିଟେ ଅଛି। ଆପଣମାନେ ଦେଖନ୍ତୁ, ପୁରା ଆମେ ଯାଉଛୁ ସେଇ ଗଳି ଭିତରେ। ଆଉ ଯେତେ ଜାଗା ପାଇଁ ଆମେ ବୁଲିଲୁଣି, ବୋଧେ ସବୁଠାରୁ ଏଇ ଗଳିରେ ହିଁ ସବୁଠାରୁ ଅଧିକ ଭିଡ଼ ରହିଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଭାଇ ମାନେ ଗୋଟେ ଲୋକ ପୁରା ଶିବଙ୍କ ବେଶ ହେଇକି କେମିତି ଲୋକମାନଙ୍କର ମନୋରଞ୍ଜନ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଜଣେ ଲୋକ ମଣିଷଟେ ଶିବ ହେଇକି କେମିତି ଲୋକମାନଙ୍କ ମନୋରଞ୍ଜନ କରୁଛନ୍ତି ଦେଖନ୍ତୁ।
ଅରିଜିନାଲ ଶିବଙ୍କ ଠିଆ କରିଦେଇଛନ୍ତି।
ହଁ, ଅରିଜିନାଲ ଶିବ। ତ ବର୍ତ୍ତମାନ ଆମେ ଆସି ବୁଲି ବୁଲି ପହଞ୍ଚିଯାଇଛୁ ନାରାୟଣ ଛକ ଶ୍ୟାମା କାଳୀ ପୂଜା। ଆପଣମାନେ ଦେଖିପାରୁଥିବେ ପୁରା କେତେ ସୁନ୍ଦର ଡେକୋରେସନ୍ ତୋରଣ ହେଇଛି। ସୋଲରେ ପୁରା ସବୁ ହେଇଛି। ନାରାୟଣ ଛକ ପୂଜା କମିଟି ହେଉଛି, ନାରାୟଣ ଛକ ପୂଜା କମିଟି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପୂଜା ଚାଲିଛି, କ'ଣ ରହିଛି।
ଏଇଠି ଯେଥର ବି ଯାଆନ୍ତୁ, ବୁଲିକି ଆସିବେ। ମୁଁ ଏଠି
ନା।
ଆଉ ବୁଲିକି ଆସୁନା, ଆସ ବୁଲିକି।
ତମେ ଯାଅ, ମୁଁ ଏଠି ଅଛି। ସୁନ୍ଦର ପୂଜା ଚାଲିଛି ଏପଟେ।
କଲର ହେଇଛି। ପୁରା ଭଲ ଅଛି।
View ପୁରା ଭଲ ଅଛି, look ପୁରା।
ଯାଉନା, ଭିତରକୁ ଯାଆନ୍ତୁ, ଭିତରକୁ। ମୁଁ କଥା
ସେଠି ଭିତରେ ଏପଟେ
ସେଗୁଡ଼ାକ ଦେଖୁଛନ୍ତି କଣ? ଆଜି ଆମ କରିକି।